ପାରା ଚଢେଇକି ତା ଠିକଣା ମିଳିଯାଇଛି। ମାନ ଅପମାନ ଘାତ ପ୍ରତିଘାତର ବିଷ ପିଇ ପିଇ ମୃତ୍ୟୁକୁ ଅପେକ୍ଷା କରୁଥିବା ଗୋଟାଏ ଜିଅନ୍ତା ଶବକୁ ମୃତ୍ୟୁ ସଞ୍ଜୀବନୀ ମିଳିଯାଇଛି ମ୍ୟାଡାମ। ଆଉ ସେ ମୃତ୍ୟୁ ସଞ୍ଜୀବନୀ କିଏ ଜାଣିଛ? ମୋ ଝିଅ ମାମା।
ମାମା ବିନା ମୁଁ ବଞ୍ଚି ପାରିବିନି। ମୋ ଝିଅକୁ ମତେ ଫେରେଇ ଦିଅ। ମୁଁ ତମକୁ ହାତ ଯୋଡୁଛି।
ଏ ମ୍ୟାଡାମ, ତମ ଗୋଡ଼ ତଳେ ପଡୁଛି। ମୋ ଝିଅ କିଛି ଜାଣିବା ଆଗରୁ ତମେ ଏଠୁ ପଳେଇ ଯାଅ, ତା ନହେଲେ ସବୁ ଅନର୍ଥ ହେଇଯିବ।
କାହିଁକି ଗୋଡ଼ ତଳେ ପଡୁଛ? କାହିଁକି ନିଜକୁ ଛୋଟ କରି ଯାଉଛୁ?
ଦେଖିଲ, ଝିଅକୁ ନବା ପାଇଁ ଆସିଛି ଲୋ। ମୋ ମାମାକୁ ଇଏ ନେଇକି ପଳେଇବ ଲୋ, ନେଇଯିବ ଇଏ ମୋ ମାମା।
ବାବା, ମୋ ଝିଅ, ମୁଁ ତାର ମା। ଜନ୍ମ କରିଦେଲେ ମା ହେଇଯାଏନି ଭାବନା। ମୋର ଆହୁରି ବି କିଛି କର୍ତ୍ତବ୍ୟ ଅଛି।
ମୁଁ କରିଛି ବେ, ସେ କର୍ତ୍ତବ୍ୟ ମୁଁ କରିଛି। ତା ପାଇଁ ବାପା ହେଇଛି, ମା ହେଇଛି, ମୋ ଉପରେ ଏକ କରିଛି, ଦୁଇ କରିଛି। ଆଉ ଯୋଉଦିନ ତା ଗୁଲୁରୁ ଗୁଲୁରୁ ପାଟିରେ ପ୍ରଥମେ ସେ ମତେ ଡାକିଲା ବାପା, ପାଗଳ ହେଇଯାଇଛି ମ୍ୟାଡାମ। ହସିଛି, କାନ୍ଦିଛି। ସେ ପରା ମୋ ଛାତିର କଲିଜା। ଏ କଲିଜାଟାକୁ ନେଇଗଲେ ଏ ସୂର୍ୟା ପଣ୍ଡାଟା ମରିଯିବ।
ତମେ ମାନେ ବୁଝୁନ କାହିଁକି?
ମରିଯିବ ଏ ସୂର୍ୟା ପଣ୍ଡା।
ତମ ସହିତ ତାର ହସ ଖୁସିର ସମ୍ପର୍କ, ହେଲେ ମୋ ସହିତ ତାର ରକ୍ତର ସମ୍ପର୍କ।
ଆହାଲୋ, ରକ୍ତ ସମ୍ପର୍କ! କୋଉଠି ଥିଲ ଆ? 10 ବର୍ଷ ଭିତରେ ଝିଅ କଥା କଣ ଟିକେ ମନେ ପଡୁନଥିଲା? ଆଜି ଚାଲି ଆସିଛ ରକ୍ତ ସମ୍ପର୍କ ଦେଖେଇବାକୁ, ମା ହବାକୁ। ଛି!
ମୋ କର୍ମର ଫଳ ମୁଁ ପାଇସାରିଛି। ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ହାତ ଧରି ବାହା ହେଇଥିବା ସ୍ୱାମୀଟାକୁ ଧୋକା ଦେଲି, ଆଜି ସେଇ ସ୍ୱାମୀ ମତେ ବୁଝେଇ ଦେଲା, ନିଜ ଲୋକମାନଙ୍କ ଆଖିରେ ଲୁହ ଦେଇ କେହି କେବେ ଖୁସିରେ ରହିପାରେନି।
ତାମାନେ ତମ ସ୍ୱାମୀ ହାପି?
ମଣିଷ ନାଁରେ ଗୋଟେ ଶୈତାନ।
ଭାବନା!
ସ୍ୱାମୀ ବଦଳରେ ଜଲ୍ଲାଦ।
ଭାବନା!
ପ୍ରେମ କଲା ବେଳେ କହିଲା ହିନ୍ଦୁ, ହୋଟେଲ ରାତି କାଟିଲା ପରେ ଜାଣିଲେ ମୁସଲମାନ। ବାହାଘର ପୂର୍ବରୁ ଭାବିଲି ମତେ ଭଲରେ ରଖିବ, ହେଲେ ବାହାଘର ପରେ ଜାଣିନଥିଲି ପାହାର ଖାଇ ରକ୍ତାକ୍ତ ହେବି ବୋଲି।
ହେ ଭଗବାନ!
ତାମାନେ ନମାଜ ନ ପଢିଲେ ବିଧା ଚାପୁଡ଼ା, ରୋଜା ନ ରଖିଲେ ଗୋଇଠା। ଧର୍ମ ବଦଳାଇବାକୁ ହାତ ଗୋଡ଼ ବାଡ଼େଇ ବାଡ଼େଇ ଭାଙ୍ଗି ପକେଇଲା। ଆଉ ଶେଷରେ କହିଲା, ଦେହ ଧନ୍ଦା ନ କଲେ ତଣ୍ଟି ଚିପି ମତେ ମାରିଦବ। ଯଦି ବିଶ୍ୱାସ ନ ହଉଛି ତାହେଲେ ଦେଖ, ଏ ଦେଖ ମୋ ହାତ। ଏ ଦେଖ ମୋ ଗୋଡ଼। ଏ ଦେଖ ମୋ ପିଠିରେ କେତେ ପାର ଦାଗ ଦେଖ।
ଦେଖ ରେ, ଏ ସମାଜର ଝିଅମାନେ ଦେଖ, ଯୋଉମାନେ କଲେଜକୁ ପାଠ ପଢିବାକୁ ଯାଉଛ, କ୍ଲାସ ରୁମରେ ବସି ଟିକଟକ୍ କରୁଛ, ରିଲ୍ସ କରୁଛ, ସେଇମାନେ ଏକୁ ଦେଖ କେମିତି ଲଭ ଜିହାଦର ଶିକାର ହେଇଛି ଇଏ। ଆରେ, ତିନି ତଲାକର ସମ୍ପର୍କ ଶେଷ ଜାଣିବି ପିଟା ଖାଇ ହାତ ଗୋଡକୁ ବଳଦ ପିଟିଆ କରିଛି ଦେଖ। ଭାବନା ମ୍ୟାଡାମ, ତମେ ପରା ବ୍ରାହ୍ମଣ ଘର ଝିଅ, ତମକୁ କଣ ହିନ୍ଦୁ ଟୋକା ମିଳିଲେନି? ଏ ସୂର୍ୟା ପଣ୍ଡାକୁ ବାହା ହେଇ ତମେ ଧୋକା ଦେଲ। ଏ ଲୋକମାନଙ୍କ ପାଖରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ତାର ପ୍ରତିଫଳ ତମକୁ ଉପର ବାଲା ଠିକ ଦେଇଛି, ଠିକ ଦେଇଛି।
ମୁଁ ଜାଣି ଶୁଣି ତମକୁ କେମିତି ଠକିଥାନ୍ତି? ତମକୁ ବିବାହ ପୂର୍ବରୁ ହାପିର ପିଲା ମୋ ଗର୍ଭରେ ଥିଲା।
ଭଗବାନ ବାପିକୁ ଶାସ୍ତି ଦେଇଛନ୍ତି।
ସମ୍ଭବ।
ମୋ ଝିଅକୁ ମତେ ଦେଇଦିଅ। ମୁଁ ସତ କହୁଛି, ତାକୁ ବହୁତ ଭଲ ରଖିବି, ତାକୁ ପାଠ ପଢେଇବି, ବଡ ମଣିଷ କରେଇବି। ଦରକାର ପଡ଼ିଲେ ମୁଁ ତା ପାଇଁ ଭିକ ବି ମାଗିବି। ମୋ ଝିଅକୁ ମତେ ଫେରେଇ ଦିଅ ସୂର୍ୟା, ମୋ ଝିଅକୁ ମତେ ଦେଇଦିଅ। ମନା କରନି, ମୋ ପାଇଁ ରାଗ ସୁଝାଉନି। ପିଠି ଦେଖି ଦଉଛି, ମାର ମତେ। ଛାତି ଦେଖି ଦଉଛି, ଗୋଇଠା ମାର। ମୁଁ ଜାଣେ ତମେ ବହୁତ ଭଲ ମଣିଷ। ଏଯାଏ ଲୋକମାନେ କହୁଥିଲେ ସୂର୍ୟା ନନା ବାହାଘର ପରେ ବାହା।